କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ଥାନା ହଟିଆପଲ୍ଲୀ ଗ୍ରାମରୁ ଚୋରି ଘଟଣାରେ ପୋଲିସ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ସରକାରୀ ଯୋଜନା ଭଳି ଫେଲ୍ ମାରିଛି ସରକାରୀ ଗାଡ଼ି। ଚାରି ଜଣ ଅପରାଧୀଙ୍କ ସହ ପୋଲିସ ନିଜେ ମଧ୍ୟ କୋର୍ଟରୁ ମାଜିଷ୍ଟ୍ରେଟଙ୍କ ବାସଗୃହ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ ଓ ରାଜରାସ୍ତା ଉପରେ ପୁଣି ଚାଲି ଚାଲି ଆସିଥିଲେ। ଚାରି ଜଣଙ୍କ ମଧ୍ୟରୁ ସତ୍ୟନାରାୟଣ ଓ ଅମରଦୀପ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେ ଜଣେ ବିଜ୍ଞାନ ଛାତ୍ର। କୌଣସି ଦୋଷ ନଥାଇ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। କିଛି ନିର୍ଦ୍ଦୋଷଙ୍କୁ ଧରି ଥାନା ବାହା ବାହା ନେଉଥିବା ଅଭିଯୋଗ ହେଉଛି ଓ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଉଛି। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ report, C News Live Odia.